ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତରନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଆମର ବାଣ ଜାଣିଛନ୍ତି ତ ଆପଣମାନେ, ସକାଳ ପାଇଲେ ଦୀପାବଳି। ତ ଏଇଟା ଆମର ଦୀପାବଳି ଦିନ ହିଁ ପୋଷ୍ଟ ହେବ, କାହିଁକିନା ତା ପୂର୍ବ ଦିନରୁ ମୁଁ ଭିଡ଼ିଓ କରେ। ତ ଆପଣମାନେ ବି ବାଣ ଆଣନ୍ତୁ, କିନ୍ତୁ ସେଫ୍ରେ, ନିଜ ସେଫ୍ରେ ଟିକେ ଦେଖିକିରି ଫୁଟେଇବେ ବାଣ, କାହିଁକିନା ନିଆଁ ଫିଆଁ ଉଡ଼ିଲେ ବି ନଷ୍ଟ ହୁଏ, ବହୁତ ଜିନିଷ ନଷ୍ଟ ହୁଏ। ତ ଆପଣମାନଙ୍କୁ ପ୍ରଥମେ ତ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ପାପୁଲ ମୋର ପଳେଇ ଆସିଲୁ ବାଣ ଷ୍ଟଲ୍କୁ। ତ ଦେଖନ୍ତୁ, ଏଠି କେତେ ବଡ଼ ଷ୍ଟଲ୍ଟେ ଲାଗିଛି, ପୁରା ମାନେ ଆଖି ପାଉନି, ଏତେ ବଡ଼ଟେ ଲାଗିଛି। ତ ଦେଖାଯାଉ ଆମେ କ'ଣ କ'ଣ ବାଣ ଆଣୁଛୁ, ଆପଣମାନେ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖ, କଞ୍ଜୁସ ଲୋକ କହୁଛନ୍ତି। ଏଟା କେତେ ହେଇଛି? ଏଇ ଯୋଉଟା ଇଏ କରିଦେଲେ, ଏଇଟା ପାଇଁ ଏକାଥରେ ପକେଇ ଦେଇଛନ୍ତି ତା ସହିତ।
ଆପଣ କହୁଛି ଆଉ ମୋର ଏଇଟା ବାଣ ଫୁଟେଇବା ବୟସ ନା ଆଉ।
ଏଟା କେତେ ବାଟ ଚାଲି ଚାଲି ଆଇଲେଣି ଦେଖୁଛୁ କି ନାଇଁ? ବାଣ ଷ୍ଟଲ୍ ଏତିକି ନୁହଁ।
ଭଲ ଲାଗିଛି।
ଏରା ଯଦି କମ୍ ଦାମ କୁହନ୍ତେ, ନେଇଯାଆନ୍ତେ।
ତ ଦେଖନ୍ତୁ, ଏଠି କେଉଁ ବାଣ ନେବେ କେହି ଡିସାଇଡ଼୍ କରିପାରୁନାହାନ୍ତି।
ଏରା ପ୍ରବଳ ପଇସା କହୁଛନ୍ତି।
ସବୁ ବାଣ ଗୁରା ପ୍ରବଳ ପଇସା। ବାଣର ଷ୍ଟଲ୍ଟା କୋଉଆଡ଼ୁ କୁଆଡ଼େ ଲାଗିଛି।
କୋଉଗୁଡ଼ା? ଏଗୁଡ଼ା କେତେ ରହୁଛି?
ଏଗୁଡ଼ା କେତେ ରହୁଛି? ମାନେ ଏଇ ଗୋଟାକ?
ଏରା ବଡ଼ ବଡ଼ ଗୁଡ଼ା।
ଏଇଟା।
ଏଟା ନେଇଯା, ଗୋଟେ ତ ନେଇଯିବୁ ଆଉ। ଏତିକି ବାଣ କିଣା ହେଇଛି ଆମର, ନୁହଁ? ଏଇତକ ଯିବ। ଗୋଲୁ ଆହୁରି ଧଇଲାଣି, ଖାଲି ଗୋଲୁ ମାଡ଼ ଗୋଳ କରୁଛି ବାଣ ନେବ ବୋଲି। ଗୋଲୁ ପାଗଳ ହେଇଗଲାଣି। ହୁଁ।
ଏଇଥିରୁ କଣ ନେଇଯିବା।
କୋଉଥିରୁ?
ପାପଲୁ ବାଣ ଧରିକି ଭାରି ଖୁସି ନା? ବାଣ ଦେଖିଦେଲା, କହିଲା ପା ଏଇଟା ମୋ ବାଣ ଫୁଟା ବୟସ। ଆମର ବାଣ କିଣା ସରିଗଲା, ଆମେ ଏବେ ଚାଲିଲୁ ଘରକୁ। ଆଉ ବାଣ ଏତେ ବଡ଼ ଷ୍ଟଲ୍ ଲାଗିଛି, ଦେଖନ୍ତୁ, ପୁରା ସେ ମୁଣ୍ଡରୁ ପୁରା ଏ ମୁଣ୍ଡ ଯାଏଁ, ମାନେ ଆଖି ବି ପାଉନି, କେତେ ବଡ଼ ଷ୍ଟଲ୍ଟେ ଲାଗିଛି। ଫାର୍ଷ୍ଟ ଟାଇମ୍ ବୋଧେ ଏତେ ବଡ଼ଟେ ପଡ଼ିଛି।
ଆରଥର ପଡ଼ିଥିଲା।
ଗଭର୍ଣ୍ଣମେଣ୍ଟ ଇଏ କରିଦେଲା ନା, ଗୋଟେ ଜାଗାରେ ହିଁ ବାଣ ବିକ୍ରି ହବ ତ, ମାନେ ସବୁ ଇଏ ଆଉ ଅଲଗା ଅଲଗା ଏତେ ଇଏ କରିପାରିବେନି। ଗୋଟେ ନିର୍ଦ୍ଦିଷ୍ଟ ଜାଗା ଡିସାଇଡ୍ ହବ, ସେଇ ଜାଗାରେ ହିଁ କେବଳ ବାଣ ବିକ୍ରି ହବ।
ତ ଚାଲନ୍ତୁ ଘରକୁ ଯିବା, ବାଣ କିଣା ସଇଲା। ସାଙ୍ଗମାନେ, ବାଣ ନେଇକି ପାପୁଲୁ ପଳେଇ ଆସିଲା। ପାପୁଲୁ, ବାଣ କୋଉଠି ଥୋଇଲୁ କିରେ? ଏନୁ ରିଚା ଦେଇକି ଦେଖେଇବା ଆସିଲେ। ତୁ ବାଣ ଦେଖିଛୁ? କାଟିଲା। ଆଉ ଏଠି ଆମର ପ୍ରୋଜେକ୍ଟ ଆଧା ଅଧୁରା ଥିଲା, ଆଜି କିନ୍ତୁ କମ୍ପ୍ଲିଟ୍ ହେବ। ଓକେ। ନା ନା, ପ୍ରୋଜେକ୍ଟ କମ୍ପ୍ଲିଟ୍, ମାମୁଁ କାଲି ପଳେଇବ ନା। ସରି ସାରିବ ପୁରା।
ମୋର ନାହିଁ ବେଶୀ, ତାର ବେଶୀ ଅଛି।
ବାଣ ର ଝିଅ ଆସୁ, ଦେଖିବୁ।
ତାର କିଛି ହେଇନି, ତାର କିଛି ହେଇନି।
ମାମୁଁ କହୁଛି ୟାର ବେଶୀ କିଛି ନାହିଁ, ୟାର ଖାଲି ଚିପକା ହବ। ସବୁ ସବୁ ଜିନିଷ ଗୁଡ଼ା ଅଛି, ଖାଲି ଚିପକା ହବ।
ଏଇଟା ହେଲେ ଘର ଚିପକା ହବ, କଲର ହବ।
ହଉ, ହେଇଯିବ ଆଉ।
ୱିଣ୍ଡମିଲଟା ଚିପକା ହେଇ ଘର ଚିପକା ସରିଲା। ଆଉ ଲାଇଟ୍ ବି ଲାଗିବ। ଲାଇଟ୍ କେବେ ଆଣିବୁ?
ମନା କରୁଛି ମାମା ବା। ସେଠି ଲେଖିଦବା ଆମେ, ଦେଖିବା ଆଗ ସରିଯାଉ ହେଲା। ତ ଚାଲନ୍ତୁ, ସେମାନେ ପ୍ରୋଜେକ୍ଟ କରନ୍ତୁ, ମୁଁ ଚାଲିଲି। କ'ଣ ଖାଇବେ କି ଆଜି? ପକୁଡ଼ି ଖାଇବାକୁ ଇଚ୍ଛା ଅଛି ସମସ୍ତଙ୍କର। ମୁଁ ତ କିନ୍ତୁ ଭାତ ସହିତ ପକୁଡ଼ି ଖାଇବି, ମୋତେ ଖାଲି ପକୁଡ଼ି ଭଲ ଲାଗେନି। ତୋ ପାଇଁ ସରପ୍ରାଇଜ ଅଛି। ଏଇ ଜାଗାରେ ଅଛି, ଏଇ ଜାଗାରେ ହିଁ ଅଛି। ଜଲ୍ଦି ଜଲ୍ଦି।
ଆରେ, ଏଇଟା କଣ କରୁଛୁ?
ସାମ୍ନାରେ ଥୁଆ ହେଇଛି।
ହଁ ବା। କଣ
ଆଖି ସାମ୍ନାରେ ଥୁଆ ହେଇଛି।
ଅନେଇଲେ ଦେଖାଯାଉଛି, ଚିନ୍ତା ମୁଁ ଦେଖି ସାରିଲିଣି।
ଆଖି ସାମ୍ନାରେ କଣ ଅଛି? ଆଖି ସାମ୍ନା।
ବାଣ କି ବାଣ କି? ଦେଖେ କଣ ବାଣ ହେଇଛି। ଦେଖ, ଏଟା କଣ କଣ ସର୍ଟ।
ଆକ୍ଚୁଆଲି ରିଚୁ ଆଉ ପାପୁଲକୁ ମାଡ଼ ମାରିବାକୁ ବହୁତ ଭଲ ଲାଗେ। ପଇସା ଗାଣ୍ଡିରେ ନିଆଁ ଚେକିବାକୁ ବହୁତ ଭଲ ଲାଗେ।
ହେ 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 ହେ, ଇଏ କ'ଣ? ଇଏ କ'ଣ? ଇଏ କ'ଣ ଖୋଲୁଛୁ କ'ଣ?
ଖୋଲିକି ଟିକେ ଦେଖିବ।
କଣ ପାଇଁ?
ଖୋଲି ନଥିଲେ ନା।
ନା, ଏଇଟା ଖୋଲିକି ଲଗା ହବ।
ଏଇଟା ଭଲ ହେଇଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍।
ଧୀରେ ଧୀରେ ଖୋଲୁଛୁ। ଏ ଚିରିଯିବ ତ।
ଏଟା ତଳୁ ଖୋଲେ ବେଡ଼ି। ବେଡ଼ି ତଳ ପଟୁ ଖୋଲେ କି ଉପରୁ ଖୋଲୁଛୁ?
କରୁଛୁ ନା କଣ କରୁଛୁ?
ଦେଖିଆ ଇଆଡ଼େ।
ଦେଖିଆ।
ଏଇଟା ଲାଗିବ।
ଏଇଟା କଣ ହବ?
କୁମ୍ପି ଭଳିଆ ଉଠିବ ଏଇଟା।
କୋଉଠି ଉଠିବ ଏଇଟା? କୋଉଠି କାଇଁ ଦେଇଛି?
ତୁ ଲାଗେ ନା।
ଏଇଟା କଣ ଫାୟାରୱାର୍କସ?
ଏଥିରେ 12ଟା ଆସିବ ଇଏ।
ହଁ, ଏଇଟା ସର୍ଟ ଗୁଡ଼ା। 12ଟା ସର୍ଟ ଅଛି, ଉପରକୁ ଯାଇକି ଯୋଉଟା ଫାଟିବ।
ଫୁଟିବ।
ଏଇଟା କାଲି ଏଟା ମୋର ଦିଟା। ନାଇଁ, ଗୋଟେ ମୋର। କଣ ପାଇଁ ମୁଁ ଆଗେ
କଣ ତୋର ଗୋଟେ, ତାର ଗୋଟେ। ବାଣ ପାଇଁ ବି ମାଡ଼ ଗୋଳ।
ରସୁଣ ଢେର ହେଇଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଲଗେଇଥିଲି, ଡରି ଯାଇଛି। ଝିରି ଝିରି ବାଣ।
ସେପଟକୁ ଦେଖିଲୁ କେତେ ପ୍ରକାର ବାଣ ଆଣିଛୁ ସାଙ୍ଗମାନଙ୍କୁ।
ହଁ, ମୁଁ ଝିରି ଝିରି ବାଣ। ରସୁଣ ଫେଭରେଟ ରସୁଣ ଆମର 12ଟା ହେଇଛି।
ଆମର।
ଏଟା ପୁରା ଗୋଟେ ପ୍ୟାକେଟ ହେଇଛି ଗ୍ରୀନ। ଗ୍ରୀନଟା ମତେ ବେଶୀ ଭଲ ଲାଗେ, ଗ୍ରୀନ ହେଇଛି। ଆଉ ଏଇଟା ହଉଛି ଆମ କୁମ୍ପି। ଏଇଟା ହୁଇଯିବ। ଘର ଭିତରେ ବାଣ ଲଗାଇଲାଣି, ବଢିଆ ଜଳୁଛି।
ଆମର ବାଣ ଫୁଟା ଆରମ୍ଭ ହେଲାଣି।
ଇଏ ଗ୍ୟାସର ବାଣ ଲଗାଉଛି।
ନାଇଁ, ହେତିକି ଥାଉ।
ଘରେ ଚଳାଅନି ବେଶୀ।
ଏ ଧୂଆଁ ହବରେ ଗଲୁ।
ଛାଡା, ମୁଁ ଜାଣିବି। ଉଠିଲା ମେସିନ୍ ପାଖକୁ ଦିଅ। ଦେଖନ୍ତୁ, ଆମ ଘର ଭିତରେ ବାଣ ଫୁଟେଇକି ଧୂଆଁ ଧୂଆଁ କରିସାରିଲେଣି। ଓନ୍ଲି ଧୂଆଁ ଧୂଆଁ। ଗ୍ୟାସଟା କିଏ ବନ୍ଦ କରିବ?
ଘର ଖୋଲିଦିଅ।
ଏଇ ପିଲାଟି ବେଶୀ ବାଣ ଫୁଟଉଛି। ସରିଗଲା।
ଇଏ ଲଗା, ଇଏ ଲଗା, ଫ୍ୟାନ୍ ଲଗା, ଫ୍ୟାନ୍ ଲଗା।
ଫ୍ୟାନ୍ ଲଗାଇ ଝରକା ଖୋଲିଦେ ଚିଣ୍ଟୁ।
ଆରେ ବେଟା, ଫ୍ୟାନ୍।
ଦେଖ ଦେଖ ସମସ୍ତେ। ମାମା।
ଏଠି ବେଶୀ ଧୂଆଁ ହବ।
କଣ କରୁଛୁ?
ମୁଁ ଆଳୁ ପକୁଡ଼ି କରିବି ପା।
ଆଳୁ ପକୁଡ଼ି କଲା ବେଳକୁ ଆମେ ଦେଖାହବ। ଆମର ଏଇଠି ଆଉ ଗୋଟେ ବାଣ ଲାଗିବ ପୁଣି ଗ୍ୟାସରେ। ଏଇ ବାଣ ଟିକେ ଡର ଲାଗେ, କ'ଣ ଚାରିଆଡ଼େ ଛିଟକି ପକଉଛି।
ଦେଖାଯାଉ ଏଟା ଜଳୁଛି କି ନାହିଁ।
ନାଇଁ। ଓ ପି।
ଘର ନିଆଁ ହେଇଗଲା ଏକାଥରେ।
ଦେଖନ୍ତୁ, ଆମ ବାଣ ମେସିନରେ ଜଳୁଛି। କଣ ପାଇଁ ବା? ହଁ, ବୁଲାଅ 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 ଚିହ୍ନ, ବୁଲାଅ।
କଣ ବୁଲା?
ବୁଲାଅ ତାକୁ, ରଙ୍ଗୋଲି ବନେଇବା।
ଏରା ବଢିଆ ନାନୀ, ଏଟା ତ ପଇସା ଉଠିଯିବ।
ଏରା ବଡ।
ଏ ଗୋଟାକୁ ଗୋଟେ ଖଣ୍ଡି ଲେଖା ହେଇ ବୁଲୁଛି।
ଗୋଟାକ ପୁରା ଗୋଟେ ମିନିଟ୍ ପ୍ଲସ୍ ଜଳୁଛି।
ମୁଁ ଭିଡ଼ିଓ ଗୋଟେ ମିନିଟ୍।
ଏଇଗୁଡ଼ା ସବୁ ମଝିରେ ମଝିରେ ଜଳେଇବ, ସବୁ ଏକାଥରେ ଜଳେଇବନି।
ହୁଲା ହୁଲା ହୁଲା, ହାତରେ ଫୁଟୁନି।
ହାତରେ କଣ ଫୁଟିବ? ତୋ ତ ଏଡେ ବଡ ଅଛି, ଏଇଠି ଧରିବୁ।
ଇଆଡ଼େ ଯାଉଛି ଇଆଡ଼େ ଯାଉଛି ପା ହେଇଥିବ।
ଏଇଟା ଟିକେ ଟିକେ ପଡିବ, ଏଇଟା କଣ ଜଣା ପଡୁଛି?
ସେ ଖାଲି ଗ୍ରୀନ ଗୁଡ଼ା ଫୁଟେଇବ। ତାର କିଛି ବାଣ ନାହିଁ। ଫୁଟେଇବନି, ସେ ଲମ୍ବା ଫୁଟେଇବ। ଦେଖନ୍ତୁ, ଏ ବାଣ ଫୁଟିଲାଣି, ଗ୍ରୀନ ବାଣ।
ଏଇଟା ସବୁଠୁ ସାଇଲେଣ୍ଟ ବାଣ।
ହଁ।
ଭାଇ, ଗ୍ରୀନ କଲର ମାରିଲା।
ହେଲା, ହୁଲା ହୁଲା। ଶସ୍ତା ଜେଠାଲାଲ।
ପାପୁଲାଣି ଦୀପାବଳିର ଇଏ କଲାଣି।
ଶସ୍ତା ଜେଠାଲାଲ। ଶସ୍ତା ଜେଠାଲାଲ, ଶସ୍ତା ଜେଠାଲାଲଙ୍କ ମୁହଁରେ ଲାଇଟ୍ ପଡ଼ିଗଲା। ଏଠି ମାମା ଆମର ପକୁଡ଼ି ଛାଣୁଛନ୍ତି।
ଅଧା ଖିଆ ସରିଲାଣି।
ହଁ, ଅମୃତଭଣ୍ଡା ବାଲା ଖିଆ ସରିଲାଣି।
ପଛରେ ମନେ ପଡ଼ିଲା, ଭିଡ଼ିଓ ହେଇନି।
ଏନୁକା ଆଳୁ ବାଲା ବଣ୍ଟା ଚାଲିଛି, ଆଳୁ ବାଲା। ଆଉ ଏନୁକା ବାଇଗଣ।
ବାଇଗଣ ଛଣା ଚାଲିଛି। ରିଚୁ, ପକୁଡ଼ି କେମିତି ଲାଗିଲା? ମସ୍ତ ନା? ଏଠି ପ୍ରୋଜେକ୍ଟ ମଝିରେ ଆମର ପକୁଡ଼ି ଖିଆ ଚାଲିଛି। ମୋର ବାଇଗଣଟା ପଡ଼ିଛି।
So beautiful, so elegant, just looking like a wow.
ଏଠି ଆମର ସସ୍ ନିଆ ଚାଲିଛି ତା ସହିତ, ପକୁଡ଼ି ସହିତ। ତ ଚାଲନ୍ତୁ ସାଙ୍ଗମାନେ, ଆମର ପକୁଡ଼ି ଖିଆ ଚାଲିଛି। ଆପଣମାନେ ବି ତିଆରି କରନ୍ତୁ ଆଉ ଘରେ ଖାଆନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖିବେ। ଆଉ ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ରାତି ତ ଅନେକ ହେଇଗଲାଣି, ଆପଣମାନେ ବି ଖାଇକି ଶୋଇପଡ଼ନ୍ତୁ, ଆମେ ବି ଚାଲିଲୁ ଶୋଇବା ପାଇଁକା। ତ ଆଜି ପାଇଁ ବ୍ଲଗ୍ଟି ଏତିକିରେ ରଖୁଛି, ରହୁଛି, ଟାଟା।